ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ସୋୟାବିନ୍ ଆଳୁ ତରକାରୀ। ଏଇଟା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ହେଇଥାଏ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ରେସିପି। ଏଠି ଗୋଟେ ପ୍ୟାନ୍ ବସାଇ ଗରମ ପାଣି କରିଦେଉଛି। ଏବେ ଦେଇଦେଉଛି ସେ ଗରମ ପାଣିରେ ଲୁଣ ଟିକେ ଦେଇଦେଉଛି ଆଉ ଗୋଟେ କପ୍ ହେବ ସୋୟାବିନ୍ ଦେଇଦେଉଛି। ସୋୟାବିନ୍ ଭଲ ଭାବେ ଫୁଟିଲା ପରେ ଆକୁ ଗୋଟେ ଜାଗାରେ କାଢ଼ିଦେବା ଆଉ ପାଣି ସବୁ ଭଲ ଭାବେ ନିଗାଡ଼ି ଦେବା। ଆଉ ସୋୟାବିନ୍କୁ ଚିପୁଡ଼ିକି ଆଉ ଗୋଟେ ପ୍ୟାନ୍ରେ ତେଲ ଦେଇକି ଭଲ ଭାବେ ଭାଜିକି ରଖିନେବା। ଏବେ ତରକାରୀ ପାଇଁକି ଏଠି ସୋରିଷ ତେଲ 3 ଚାମଚ ଦେଇଦେଉଛି ଆଉ ଗୋଟେ ଗରମ ମସଲା, ଟିକେ ଜଷ୍ଟ ଚିନି ଦେଇଦେଉଛି। ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ୟା ଦ୍ୱାରା। ଏବେ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ବଡ଼ ପିଆଜ ପୁରା ଦେଇଦେଉଛି। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ସାଇଡ଼୍କି ଦେଇଦେଉଛି ଟମାଟୋ କଟା ଆଉ ଅଦା ରସୁଣ ଛେଚା ଦେଇଦେଉଛି। ଏଠି 15 କୋଲା ରସୁଣ ଆଉ ଗୋଟେ ଇଞ୍ଚ ଅଦା ଛେଚିକି ନେଇଯାଇଛି। ଅଦା ରସୁଣ ଏପଟେ ସାଇଡ଼୍ରେ ଗୋଟେ ଭଲ ଭାବେ କଷିଲା ପରେ ଏଠି ଆମେ ଟମାଟୋକୁ ଭଲ ଭାବେ କଷି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଭଲ ଭାବେ ଏମିତି ମସଲାଟାକୁ ଏମିତି କଷୁଥିବା। ଅଦା ରସୁଣର ପୁରା ଗନ୍ଧଟା ଯେମିତି ଯିବ। ଏବେ ଦେଖନ୍ତୁ, ଆମର ଅଦା ରସୁଣ ପୁରା ଭଲ ଭାବେ ଭାଜି ହେଇଗଲାଣି, ପିଆଜ ବି ଭାଜି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ତା ସହିତ ମିଟ୍ ମସଲା ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଭାଜିକି ରଖିଥିବା ମିଲ୍କ ମେକର୍ ବଡ଼ି ଦେଇଦେଉଛି ଆଉ ସିଝେଇକି ରଖିଥିବା ଆଳୁ ଦେଇଦେଉଛି। ଏଠି 2ରୁ 3ଟି ଆଳୁ ମୁଁ ସିଝେଇକି ରଖିଥିଲି। ସୋୟାବିନ୍ ଆଳୁକୁ ଭଲ ଭାବେ ପୁରା କଷି ନେବା ମସଲା ସହିତ ମିଶିବା ପର୍ଯ୍ୟନ୍ତ ଆଉ ଗୋଟେ ଗ୍ଲାସ୍ ହେବ ପାଣି ଦେଇଦେବା। ଏ ତରକାରୀ ପ୍ରସ୍ତୁତ ହେବା ପାଇଁ ପୁରା 15 ମିନିଟ୍ ଲାଗିବ। ବହୁତ ହି କମ୍ ସମୟରେ ଏମିତି ସୁସ୍ୱାଦୁ ତରକାରୀ ଆପଣମାନେ ଘରେ ବନେଇ ପାରିବେ। ଦେଖନ୍ତୁ, ଆମର ପୁରା ତରକାରୀ ରେଡ଼ି ହେଇଗଲାଣି। ଏଠି ମୁଁ କସ୍ତୁରୀ ମେଥି ଦେଇଦେଉଛି ଆଉ ଗରମ ମସଲା ଦେଇଦେଉଛି। ପୁରା ପ୍ରସ୍ତୁତ ହେଇଗଲାଣି ଆମର ତରକାରୀ। ଏବେ ସର୍ଭିଂ ବାଉଲକୁ କାଢ଼ି ନେବା। ଆକୁ ଆମେ ରୁଟି କିମ୍ବା ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ। ଆଶା କରେ ଆଜିର ଭିଡ଼ିଓଟିଏ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।